ଫ୍ରେଣ୍ଡସ୍, ଏଇଟା ହେଲା ଚିକେନ। ଆପଣମାନେ ତ କେବେ ଖାଇନଥିବେ।
ଆଜି ତମର କ'ଣ କ'ଣ ସବୁ ଆଇଟମ୍ ହବ?
ଚିକେନ, ସାଲାଡ ଆଉ ଅରୁଆ ଭାତ, ପାମ୍ପଡ଼।
ତ ସାଙ୍ଗମାନେ ସବୁ କୁଆଡ଼େ ଗଲେ?
ସିଏ ଆଉଛନ୍ତି ଯୋଉ ଖଲି ଠୁଙ୍ଗା ଆଣିକି।
ଏ ବର୍ଷା ପାଗରେ ଏମାନେ ଆଜି ପୁରା ଲାଗିଛନ୍ତି ଗୋଟେ ଜୋରସୋରରେ ଫିଷ୍ଟ କରିବା ପାଇଁ। ଏଇଟା 5 କେଜି କି ହାଣ୍ଡିଟା, ଏଇଟା କେତିକି?
ଯେତିକି ହଉ ଛୋଟ ଆଉ ଛୋଟ।
କେତେ କେଜି ଚିକେନ ଆଣିଛ ତମେ?
1.5 କେଜି।
କେତେ ଜଣ ପିଲା?
6 ଜଣ।
6 ଜଣ, 1.5 କେଜି ଚିକେନ। ସେମାନେ ଆଜି କରିବେ ଛାତ ଉପରେ ଚୁଲିରେ କରିକି ଖାଇବେ ଛୁଆ। ତାଙ୍କ ପାଇଁ ଟିକେ ରାନ୍ଧିଦବା ଆଜି। ଏଇଟା ହେଲା ଚୁଲି, ଏଇଥିରେ ହବ ୟା ରୋଷେଇ ହବ। ଆଉ ଏଇଠି ପିଆଜ କଟା ଚାଲିଛି, ଛୋଟ ଛୋଟ ସରୁ ସରୁ ପିସ୍ କରାହେଇକି କଟା ହେଉଛି। ପିଆଜ କାଟୁଛି ସୋନୁ, ମାନୁ ପିଆଜ ଛଡ଼ଉଛି। ଆଉ ସବୁ ମସଲା ମସଲି ଗୁଡ଼ା, ଚିକେନ ମସଲା, ଇଏ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଟାଇମ୍ ଅବିକା ସେଇ 10ଟା 10:30 ହେଇଛି। ତ ମୁଁ ଅବିକା ବ୍ରେକଫାଷ୍ଟ ମୋର କରୁଛି। ବ୍ରେକଫାଷ୍ଟ ଆଜି ଡାଇରେକ୍ଟ ଲଞ୍ଚ, ଗରମ ଗରମ ଭାତ, ମାଛ ଝୋଳ ଆଉ ଟିକେ ଲଙ୍କା ପିଆଜ। ଏଇଟା ହେଲା ସୋୟା ଚିଲି। ଜଲ୍ଦି ଜଲ୍ଦି ଖାଇଯିବା, ଯାଇକି ତାଙ୍କର ରୋଷେଇଟା କରିବା ତାଙ୍କ ପାଇଁ, ଛୁଆ ଗୁଡ଼ା ଖାଇବେ। ଆକ୍ଚୁଆଲି ମାଛ କାଲିଠୁ ହେଇଥିଲା। ମାଛ ଝୋଳଟା ମୁଁ ରାତିରେ ଖାଇନଥିଲି, ଡିନର୍ କରିନଥିଲି, ଶୋଇପଡ଼ିଥିଲି। ତ ମୋ ପାଇଁ 2 ପିସ୍ ବଡ଼ ବଡ଼ ରାଉଣ୍ଡ ପିସ୍ ମାଛ ଥିଲା, ତାକୁ ଏବେ ପୁରା ଭଲସେରେ ଗରମ କରିଦେଲି। ଭାତ ସହିତ ଏବେ ଖାଇଦେଉଛି, ତାପରେ 2ଟା 3ଟା ବେଳକୁ ଲଞ୍ଚ କରିବି। ସୋ ଏଇଠି ତାଙ୍କ ଚିକେନଟା ମ୍ୟାରିନେଟ୍ ହେଇକି ଅଛି। ଏଥିରେ ପଡ଼ିଛି ଲୁଣ, ଲଙ୍କା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏଇଟା ରେଡ଼ି କରି ରଖିଥା, କଟାକଟି କରି ସବୁ ରେଡ଼ି କରି ରଖିଥା, ମୁଁ ଗଲେ ରୋଷେଇ କରିଦେବି। ହେଲା ତମର ସବୁ ଚୁଲିଟା ଲଗେଇବାଟା ଭାରି ଡିଫିକଲ୍ଟ। ଲାଗିଲା, ଲାଗିଲା, ଲାଗିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଚିକେନ। ଆପଣମାନେ ତ କେବେ ଖାଇନଥିବେ। ଆମେ ଆଜି ବର୍ଷା ଦିନେ ଖାଉଛୁ, ପୁରା ମନ ପୁରା ଆନନ୍ଦ ଲାଗୁଛି।
ତ ଏଇଟା ପ୍ରାୟ 200 ଗ୍ରାମ ତେଲ ପଡ଼ିଯାଇଛି। ସୋରିଷ ତେଲ ବି ତାତି ଆସିଲାଣି। ପିଆଜ ପକେଇବା, ପିଆଜ ଆଣ।
ମୋ ନାଁ ପ୍ରିନ୍ସ। ଆମ ନାଁ ନନ୍ଦ। ଆପଣ ଧରନ୍ତୁ। ଆମ ନାଁ ଅନିଲ। ଆଦିତ୍ୟ ସେନା।
ସୋ ଫ୍ରେଣ୍ଡସ୍, ସେଇଟା ଅବିକା ପିଆଜ କଷା ଚାଲିଛି। ତ ଏଟାକୁ ଭଲସେରେ ଏବେ ସିଝିଲା ଯାକେ, ବ୍ରାଉନ୍ ହେଲା ଯାକେ ପିଆଜଟାକୁ ଭଲସେରେ କଷା ହବ। ତ ଏଥିରେ 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇ ଦେଇଛି ଟିକେ ରାଗ ହବା ପାଇଁ। ସୋ ଫ୍ରେଣ୍ଡସ୍, ପିଆଜ ଅବିକା ବ୍ରାଉନ୍ ହେଇ ଆସିଲାଣି। ଅବିକା ଆମେ ପକେଇଦବା ଅଦା ରସୁଣ ପେଷ୍ଟଟା। ଫ୍ରେଣ୍ଡସ୍, ଏବେ ଟିକେ ଲଙ୍କା ଗୁଣ୍ଡ ପକେଇବା 2 ଚାମଚ। ଏତେ ନା, ହଁ, ଲୁଣ ପକେଇ ଚାମଚ, ଆଉ ଗୋଟେ ଚାମଚ, ବାସ୍ ବାସ୍। ହଳଦୀ ଗୋଟେ ଚାମଚ ପକେଇଦବା। ହଁ ବାସ୍। ଟିକେ ଖାଲି ପାଣି ପକେଇଦବା ତଳେ ନ ଲାଗିବା ପାଇଁ।
ସୋ ଫ୍ରେଣ୍ଡ, ସେଇଟା ହେଲା କାକୁଡ଼ି। ଆପଣମାନେ ତ କେବେ ଦେଖିନଥିବେ। ଆଜି ଆମେ ସାଙ୍ଗମାନଙ୍କ ସହିତ ଖାଉଛୁ ଏଠି କାକୁଡ଼ି। ଆଜି ବଢ଼ିଆ ଆନନ୍ଦ ଲାଗିବ ଏଇ କାକୁଡ଼ି ଖାଇଲେ। ସୋ ଫ୍ରେଣ୍ଡସ୍, ଇଏ ହେଲା ଥମ୍ସଅପ୍, ଏଠି ଲେଖା ବି ହେଇଛି। ଆପଣମାନେ ତ କେବେ ପିଇ ନଥିବେ, ଆଜି ଆମେ ପିଇବୁ, ଆପଣ ଦେଖିବେ।
ତ ଫ୍ରେଣ୍ଡ, ଦେଖନ୍ତୁ କେମିତି କଲର୍ ଛାଡ଼ିଲାଣି। କଷାଟା ପୁରା ଅଲଗା ପ୍ରକାର ହବ ଆଜି। ସୋ ଫ୍ରେଣ୍ଡସ୍, ଏବେ ଏଠି ଟମାଟୋ ପଡ଼ିଗଲା। ଟମାଟୋ ଗୋଟେ ଭଲସେରେ କଷେଇ ଦବା। ଟମାଟୋ ଆହୁରି ବଢ଼ିଆ କଲର୍ ବାହାର କରିବ।
ଆମର ଚିକେନଟା ପଡ଼ିବା ପାଇଁ ଯାଉଛି। ଏ ପଇଲା, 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 ଏ ପଡ଼ିଗଲା, ପଡ଼ିଗଲା। ବଢିଆ ଆନନ୍ଦ ଲାଗିବ ଚିକେନ ଖାଇଲେ।
ଦେଖନ୍ତୁ, ଛୁଆ ଗୁଡ଼ା ବଢ଼ିଆ ବଢ଼ିଆ ପିସ୍ କରିକି ଆଣିଛନ୍ତି ଚିକେନ ଗୁଡ଼ା କାଟିକି ଦୋକାନରୁ। ଦେଖନ୍ତୁ, ଚିକେନ ଟିକେ ଟିକେ ପାଣି ଛାଡ଼ିଲାଣି। 2 ଚାମଚ। ଏଇଟା ହେଲା ଜିରା ଗୁଣ୍ଡ। ଜିରା ଗୁଣ୍ଡ 2 ଚାମଚ ପଡ଼ିଲା। ଏଇଟା ପକା ଧନିଆ, ଧନିଆ ଗୁଣ୍ଡ 2 ଚାମଚ। ବାସ୍ ବାସ୍। ଚିକେନ ମସଲା ଗୁଣ୍ଡ ଏଇଟା ଗୋଟେ ପ୍ୟାକେଟ୍ ପଡ଼ିଗଲା, 5 ଟଙ୍କିଆ ପ୍ୟାକେଟ୍।
ତ ଅବିକା ଆଳୁ ପକେଇଦବା, ସବୁ ଆଳୁ ପକେଇଦେ, ସବୁ ଆଳୁ ପକେଇଦେ ଏକା ସାଙ୍ଗରେ। ବାସ୍ ବାସ୍। ଓ ଭାଇ, ହେଲାଣି, ଭାତ ଏବେ କଢ଼ା ହଉଛି।
12 ତାରିଖ ଦିନ 12 ମିଟର 12,000।
ଦେଖନ୍ତୁ ନିଆଁ କେତେ ଅଛି, ପୁରା ଉଷୁମ ଉଷୁମ ଲାଗୁଛି ଶୀତରେ, ମସ୍ତ ପୁରା।
ଗୋଟେ ପରେ ଗୋଟେ।
ଅଳ୍ପ ଅଳ୍ପ ଦିଅ, ଖାଇଲେ ଆଉ ଡବଲ ହବ। ଆଉ ସାଲାଡ ପାଇଁ ଚାମଚ ଆଣିନୁ?
ସାଲାଡ ବା ସେଇ କାହିଁକି?
ଏଟା ଡାଙ୍କଣା ପକା।
ଦେଖା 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 ଟିକେ। ଯୋଉ ଯାଇଛନ୍ତି କୋଉଠି କହିଲୁ, ଗ୍ରାନି ଦେଖିକି କହୁଛି।
ଆଉ ଗ୍ଲାସ ଅଛି ନା?
କେମିତି ହେଇଛି? ଖା।
ପୁରା ଆନନ୍ଦ ଲାଗୁଛି।
କହୁନୁ।
ବଢିଆ।
ବଢିଆ ଟେଷ୍ଟ ପୁରା।
ରେଡି।
ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ ପ୍ରେସ୍ କର।